ଓଲଟିଛି ବସ୍, ୫ ଆହତ। ଟ୍ରକ୍‌କୁ ଓଭରଟେକ କରିବାକୁ ଯାଇ ଓଲଟିଛି ବସ୍। ଦଶପଲ୍ଲା ବାଣୀଗୋଛା ଥାନା ଜାମୁସାହିରେ ଦୁର୍ଘଟଣା। କଣ୍ଡକ୍ଟର ଗୁରୁତର, ୪ ଯାତ୍ରୀ ସାମାନ୍ୟ ଆହତ। ବସ୍ରେ ଥିଲେ ୩୦ରୁ ଅଧିକ ଯାତ୍ରୀ। ଭୁବନେଶ୍ୱରରୁ ବଲାଙ୍ଗୀର ଯାଉଥିଲା ବସ୍ଟି। ଦଶପଲ୍ଲା ବାଣୀଗୋଛା ଥାନା ଅଧୀନସ୍ଥ ଜାମୁସାହି ନିକଟରେ ଯାତ୍ରୀବାହୀ ବସ୍ ଓଲଟି ୧୦ ଜଣ ଆହତ ହୋଇଛନ୍ତି। ଭୁବନେଶ୍ୱରରୁ ବଲାଙ୍ଗୀର ଯାଉଥିଲା ଯାତ୍ରୀବାହୀ ଘରୋଇ ବସ୍ ବେଲୁନ। ଦଶପଲ୍ଲାରୁ ବାଣୀଗୋଛା ରାସ୍ତାରେ ଯିବାବେଳେ ଜାମୁସାହି ନିକଟରେ ଟ୍ରକ୍‌କୁ ବସ୍ ଓଭରଟେକ କରୁଥିବା ସମୟରେ ଦୁର୍ଘଟଣା ଘଟିଛି। ବସ୍ରେ ଥିବା ପ୍ରାୟ ୫୦ ଯାତ୍ରୀଙ୍କ ମଧ୍ୟରୁ ୧୦ ଯାତ୍ରୀ ସାମାନ୍ୟ ଆହତ ହୋଇ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହୋଇ ତାଙ୍କ ଗନ୍ତବ୍ୟସ୍ଥଳକୁ ଫେରିଛନ୍ତି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଥିବା ବେଳେ ବାଣୀଗୋଛା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବସ୍କୁ ଜବତ କରି ତଦନ୍ତ କରୁଛି। ଓଲଟିଲା ବସ୍, ୫ ଆହତ। ଟ୍ରକ୍‌କୁ ଓଭରଟେକ କରିବାକୁ ଯାଇ ଓଲଟିଛି ବସ୍। ଦଶପଲ୍ଲା ବାଣୀଗୋଛା ଥାନା ଜାମୁସାହିରେ ଦୁର୍ଘଟଣା। କଣ୍ଡକ୍ଟର ଗୁରୁତର, ୪ ଯାତ୍ରୀ ସାମାନ୍ୟ ଆହତ। ବସ୍ରେ ଥିଲେ ୩୦ରୁ ଅଧିକ ଯାତ୍ରୀ। ଭୁବନେଶ୍ୱରରୁ ବଲାଙ୍ଗୀର ଯାଉଥିଲା ବସ୍ଟି। ଦଶପଲ୍ଲା ବାଣୀଗୋଛା ଥାନା ଅଧୀନସ୍ଥ ଜାମୁସାହି ନିକଟରେ ଯାତ୍ରୀବାହୀ ବସ୍ ଓଲଟି ୧୦ ଜଣ ଆହତ। ଭୁବନେଶ୍ୱରରୁ ବଲାଙ୍ଗୀର ଯାଉଥିବା ଯାତ୍ରୀବାହୀ ଘରୋଇ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦଶପଲ୍ଲାରୁ ବାଣୀଗୋଛା ରାସ୍ତାରେ ଯିବାବେଳେ ଜାମୁସାହି ନିକଟରେ ଟ୍ରକ୍‌କୁ ବସ୍ ଓଭରଟେକ କରୁଥିବା ସମୟରେ ଦୁର୍ଘଟଣା ଘଟିଛି। ପାଖାପାଖି ୫୦ ଯାତ୍ରୀ ରହିଥିବା ଅନୁମାନ କରାଯାଉଛି। ତେବେ ୧୦ ଯାତ୍ରୀ ସାମାନ୍ୟ ଆହତ ହୋଇ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିଲେ। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ରହିଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଥିବା ବେଳେ ବାଣୀଗୋଛା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବସ୍କୁ ଜବତ କରି ତଦନ୍ତ କରୁଛି। ଆପଣ ଦେଖୁଛନ୍ତି ସିଧାସଳଖ ସେ ସମୟର ଦୃଶ୍ୟ। ବ୍ଲୁ ବଲୁନ୍ ନାଁରେ ଏହି ବସ୍ଟି ରାସ୍ତାରେ ଯିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଜାମୁସାହି ନିକଟରେ ଟ୍ରକ୍ ଓ ବସ୍ ଓଭରଟେକ୍ ସମୟରେ ଏଭଳି ଦୁର୍ଘଟଣା ଘଟିଛି। ଡ୍ରାଇଭରଙ୍କ ଅସାବଧାନତା ଯୋଗୁଁ ଏଭଳି ବସ୍ ଦୁର୍ଘଟଣା ଘଟିଥିବା ବେଳେ ପାଖାପାଖି ୧୦ ଯାତ୍ରୀ ଆହତ ହୋଇଛନ୍ତି। ଗୁରୁତର ହୋଇଛନ୍ତି ବସ୍ର କଣ୍ଡକ୍ଟର। ଅନ୍ୟ ଯାତ୍ରୀମାନେ ସାମାନ୍ୟ ଆହତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ରହିଥିବା ସୂଚନା ରହୁଛି। ସମ୍ପୂର୍ଣ୍ଣ ବସ୍ଟି ଓଲଟି ପଡ଼ିଛି। ଟ୍ରକ୍‌କୁ ଓଭରଟେକ କରିବାକୁ ଯାଇ ଓଲଟି ପଡ଼ିଛି ବସ୍ଟି। ଦଶପଲ୍ଲା ବାଣୀଗୋଛା ଥାନା ଜାମୁସାହିରେ ଘଟିଛି ଏହି ଦୁର୍ଘଟଣା। କଣ୍ଡକ୍ଟର ଗୁରୁତର ହୋଇଥିବା ବେଳେ ସାମାନ୍ୟ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ୧୦ ଜଣ। ଭୁବନେଶ୍ୱରରୁ ବଲାଙ୍ଗୀର ଯାଉଥିଲା ଏହି ବସ୍। ଦଶପଲ୍ଲା ବାଣୀଗୋଛା ଥାନା ଜାମୁସାହି ନିକଟରେ ଯାତ୍ରୀବାହୀ ବସ୍ ଓଲଟି ପଡ଼ିଥିଲା। ବସ୍ରେ ରହିଥିବା ଅନ୍ୟ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ସୂଚନା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରତିନିଧି କୁଞ୍ଜବିହାରୀ ପାତ୍ର। କୁଞ୍ଜବିହାରୀ, ଜାଣିବା ପାଇଁ ଚାହିଁବୁ କେଉଁ ପରିସ୍ଥିତିରେ ବସ୍ ଦୁର୍ଘଟଣା ଘଟିଛି, ଏନେଇ କ'ଣ ରହୁଛି ସ୍ଥାନୀୟ ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, କାଲି ରାତି 2ଟାରେ ରେଗୁଲାର ସେ ବସ୍ ବେଲୁନ ବୋଲି ଗୋଟେ ବସ୍ ସେ ଭୁବନେଶ୍ୱରରୁ ପ୍ରତ୍ୟେକ ଦିନ ବଲାଙ୍ଗୀର ଯାଏ, ଯିବା ଆସିବା କରେ। କିନ୍ତୁ କାଲି ରାତି 2ଟା ଯେତେବେଳେ ପାସ୍ କରିଛି ଦଶପଲ୍ଲା ଯିବା ପରେ ବାଣୀଗୋଛା ପୂର୍ବରୁ କୁଲୁଗୁମ୍ପା ଗୋଟେ ଜାଗା ଅଛି, ସେ ଘାଟି ତଳେ ଗୋଟେ ଟ୍ରକ୍ ଆସୁଥିଲା, ଟ୍ରକ୍ ଏପଟୁ ଯାଉଥିଲା। ସେ ଟ୍ରକ୍‌କୁ ଓଭରଟେକ କରିବା ପାଇଁ ବସଟିର ସ୍ପିଡ ଗତି ଟିକେ ଅଧିକ ଥିଲା। ତାକୁ ଓଭରଟେକ କରିକି ଯେତେବେଳେ ଯାଇଛି, ସେ ଓଭରଟେକରେ ଗୋଟେ ଖାଲରେ ପଡିଯାଇଥିଲା ବସଟା। ସେଠି ବ୍ରେକ୍ ମାରି ଦେଇଥିଲା, ରାସ୍ତା ଉପରେ ଯୋଉଠି ସେଠି ସେ ପଲଟି ଯାଇଥିଲା। ବସରେ ଥିବା 50-60 ଯାତ୍ରୀଙ୍କ ମଧ୍ୟରୁ ବିଶେଷ ଆହତ ହେଇନାହାନ୍ତି, କମ ଆହତରେ ବଡ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ଛୋଟ ଦୁର୍ଘଟଣା ଯୋଉଟା ବସ ପଲଟି ଯିବା ପରେ ସେ କିଛି ଆହତ ହେଇକି ଦଶପଲ୍ଲା ମେଡିକାଲରେ ଚିକିତ୍ସିତ ପରେ ଯିଏ ଯାହା ଗନ୍ତବ୍ୟ ସ୍ଥଳକୁ ଯାଇଥିବାର ସୂଚନା ଅଛି।
ତେବେ ଡ୍ରାଇଭରଙ୍କ ଅସାବଧାନତା ଯୋଗୁଁ ହିଁ ଏଭଳି ଘଟଣା ଘଟିଛି ବୋଲି କହିପାରିବା?
ଡ୍ରାଇଭର ଅସାବଧାନତା ଆଉ ଅତ୍ୟଧିକ ସ୍ପିଡ ନବା। ଗୋଟେ ପ୍ୟାସେଞ୍ଜର ଗାଡିକୁ ଯଦି କହିବା ବିଭିନ୍ନ ଥାନା ଦେଇକିରି ଯାଉଛି, ଥାନାର ଯୋଉ ଗତି ଉପରେ ନଜର ରଖିବା କଥା, କୌଣସି ଥାନା ତାରି ଉପରେ କେହି ବି ନଜର ରଖନ୍ତି ନାହିଁ। ବଡ ବଡ ହାଲୋଜିନ୍ ଲାଇଟ୍ ଲଗେଇବା, ଗାଡିକୁ ସ୍ପିଡି ନବା, ଦ୍ରୁତ ଗତିରେ ନବା, ଏସବୁ ଜିନିଷ ଗୁଡାକ ଥାନା ତାକୁ ଚେକଅପ୍ କରିବା କଥା। କିନ୍ତୁ ଥାନା ଯେହେତୁ ଅବହେଳା, ଥାନା କୌଣସି ଇଏ ନଉନାହାନ୍ତି, ଏମାନଙ୍କର ଧୀରେ ଧୀରେ ବଢିବାରେ ଲାଗିଛି। ତ ୟାକୁ ନିହାତି ଡ୍ରାଇଭରର ଅସାବଧାନତା, ଖାମଖିଆଲ ମନୋଭାବକୁ ନେଇକି ଆଜି ଏ ଘଟଣା ଘଟିଲା ବୋଲି ଅନୁମାନ କରାଯାଉଛି।
ଓକେ, କୁଞ୍ଜବିହାରୀ, କେତେ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି ବର୍ତ୍ତମାନ ସୁଦ୍ଧା? କାହିଁକି ନା କୁହାଯାଉଛି ବସ୍ରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିଲେ ଏବଂ 10 ଜଣ ଆହତ ହୋଇଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ନାଇଁ, ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ସେଭଳି କିଛି ଭଗବାନଙ୍କ ଆଶୀର୍ବାଦ ଯୋଉଟା କି ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ ଦୁର୍ଘଟଣାରୁ ବର୍ତ୍ତି ଯାଇଛି, କିନ୍ତୁ କମ ଅଳ୍ପ ଆହତରେ ଯିଏ ଯାହାର ଗନ୍ତବ୍ୟ ସ୍ଥଳକୁ ଯାଇଥିବାର ସୂଚନା ମିଳୁଛି।